ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ପାଖାପାଖି 120 ଦିନ ବିତିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏହି ପରିପ୍ରେକ୍ଷୀରେ ଏ କଥାଟି ଆଲୋଚନା ପରିସରକୁ ଏଇଥିପାଇଁ ଆସୁଛି ଯେ ଯେତେବେଳେ ତଦନ୍ତକାରୀ ସଂସ୍ଥାର ମୁଖ୍ୟ ଓଡ଼ିଶା ପୋଲିସ ଡିଜି କହିଲେ ଯେ ଘଟଣା ସମ୍ପର୍କରେ କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଅବଗତ ହେବେ ଏବଂ ପରିବାର ପକ୍ଷରୁ ଯେଉଁ ନାରାଜଜନକ ମନ୍ତବ୍ୟ ଆସୁଛି, ବିଧିର ବିଧାନ, ଏ ସମସ୍ତ ପ୍ରକ୍ରିୟାକୁ ଦେଖିଲେ ଏଥିରୁ ଗୋଟାଏ କଥା ସ୍ପଷ୍ଟ ହୋଇ ବାରି ହୋଇ ପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ନଚେତ୍ ଯଦି ଅପରାଧୀକୁ ଧରିଛନ୍ତି, ଅଭିଯୁକ୍ତକୁ ଧରିଛନ୍ତି, ଯାହା CrPC 167 subsection 2ରେ କହୁଛି, ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ କହୁଛି ଯେ 120 ଦିନ ଭିତରେ ଯଦି ତଦନ୍ତକାରୀ ସଂସ୍ଥା ଅଭିଯୋଗ ଫର୍ଦ୍ଦ ଦାଖଲ ନ କରେ ଅଭିଯୁକ୍ତଙ୍କ ବିରୋଧରେ, ତାଙ୍କୁ ବେଲ୍ ମିଳିବ। ଆମେ ଏଇଆ ଭାବୁଛୁ ଯେ ତାଙ୍କୁ ବେଲ୍ରେ ସହାୟତା କରିବା ପାଇଁ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ତାଙ୍କର ନିର୍ଦ୍ଧାରିତ 120 ଦିନ ଭିତରେ ପାଖାପାଖି ହେଲାଣି ମଧ୍ୟ ଅଭିଯୋଗ ଫର୍ଦ୍ଦ ଦାଖଲ କରୁନାହାନ୍ତି। ତେଣୁ ଆମର ଦାବି ଯେ ଅପରାଧୀ 167 subsection 2ର ସୁବିଧା ସୁଯୋଗ ଏବଂ ପ୍ରିଭିଲେଜ୍ ନେବା ପୂର୍ବରୁ ରାଜ୍ୟ ସରକାରଙ୍କର ତଦନ୍ତକାରୀ ସଂସ୍ଥା ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ହତ୍ୟା ଅଭିଯୁକ୍ତ କୁହାଯାଉଥିବା ଗୋପାଳ ଦାସ ବିରୁଦ୍ଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରୁ।